ହାଏ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ବହୁତ ବୁଲିବା ବୁଲିବା ଦେଖେଇଦେଲି, ଯାହା ଯାହା ଦେଖିବା ଦରକାର, କାଳୀ ପୂଜା ଫାଳୀ ପୂଜା ସବୁ ବୁଲେଇ ବାଲେଇ ଦେଖେଇଦେଲି। ଆଜି ଗୋଟେ ଆସିଛି ବିରିୟାନୀ ବନେଇବାକୁ। ଚାଲନ୍ତୁ ବନେଇବା, ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଉଛି। ଚାଲନ୍ତୁ, ଲେଟ୍ ହେଇଗଲାଣି, ଚାଲନ୍ତୁ ବନେଇବା। ଗାଇଜ୍, ଦେଖନ୍ତୁ, ସୋୟାବିନ୍ ଭଜା ହେଇଗଲା। ଏପଟରେ କିଛି ଭେଜିଟେବୁଲ୍ ନେଇଛି, ତାକୁ ଭାଜିଦେବା। ସେପଟରେ ଭାତଟା ବି ହେଇଗଲାଣି, ତାକୁ ଗାଳିଦେବା। ଏପଟେ ଭେଜିଟେବୁଲ୍ ଭାଜି ଦେଇକି ବାହାର କରିବା। ତାପରେ ପନିର ଫନିର କରିବା। ହେଇଗଲା, ଏଟା ଭଜା ହେଇଗଲା, ବାହାର କରିଦେବା। ଆଉ ପନିର ଭଜା ହେଇଗଲା। ମଝିରେ ଟିକେ ଆପଲ୍ ଖାଇଦେବା। ପିଆଜ କିଛି ଭାଜିବା ପାଇଁ ପକେଇଦେବା। ପିଆଜ ଟିକେ ଲୁଣ ପକେଇଦେବା, ସାଙ୍ଗେ ସାଙ୍ଗେ ହେଇଯିବ। ଯେତିକି ପକେଇବା କଥା ପକେଇଦେବା। ବିରକ୍ତ ଲାଗିଲା। ରୋଷେଇ ଆଜି ବହୁତ ଲେଟ୍ ହେଇଗଲାଣି ଗାଇଜ୍। ଆମର ଏତେ ଲେଟ୍ ରୋଷେଇ ପାଇଁ, ବହୁତ ଲେଟ୍ ହେଇଗଲାଣି। ପିଆଜ ହେଇଗଲା। ଏବେ କ'ଣ କରିବା ନା, ମସଲାଟା ବାଟି ରଖିଥିଲି, ପକେଇଦେବା। ଟିକେ ଧୂଆଁ। ହଳଦୀ ପକେଇଦେବା। କେତେ ଜୋରେ ବର୍ଷା ହେଉଛି, ପୁଣି କେତେ ଜୋରେ ଖରା ହେଉଛି, କି ଗରମ ହେଉଛି, ଏ କଟକକୁ ସବୁ ହେଉଛି। ଧନିଆ ଗୁଣ୍ଡ ପକେଇଦେବା, ଲଙ୍କାଗୁଣ୍ଡ ପକେଇଦେବା, ଲଙ୍କାଗୁଣ୍ଡ। ଏଥିରେ ପକେଇଦେବା ଚିକେନ ମସଲା। ଏଇଟା ସାଧା ମସଲା, ଆଇଁଷ ଭାଜି। ଟିକେ ଗରମ ମସଲା ଏଥିରେ ପକେଇଦେବା। ଦେଖନ୍ତୁ ଗାଇଜ୍, ମୋ ସ୍ୱାମୀ ଆସିକି ଟିକେ ଖଡ଼ିକା ମାରି ପକେଇଲେ, ଲେଟ୍ ହେଇଗଲାଣି ଯେହେତୁ। କିଛି ରୋଷେଇ ଶିଖିନାହାନ୍ତି। ଆସିକି କହିଲେ, ଖଡ଼ିକାଟା କେମିତି ମାରୁଛନ୍ତି, ମୁଁ ଟିକେ ମାରିଦିଏ ଆଉ।
କଢ଼େଇଟା ପୋଡ଼ିଗଲା।
ଦେଖନ୍ତୁ, ମସଲା ହେଇଗଲା। ଏବେ ଏଥିରେ ପକେଇଦେବା ସୋୟାବିନଟାକୁ। ଭେଜଟା ଥିଲା, ତାକୁ ପକେଇଦେବା। କିନ୍ତୁ ପନିରଟା ପକେଇବିନି।
ଗୋଟେ ଚାମଚ।
ପନିର ପକା ହବନି ସେଥିରେ, ବଟର ଡିଶ୍ରେ ପକେଇଦିଅ। ବଟରଟା ସେପଟେ ପଡ଼ିଲା ଗୋଟେ ଡିଶ୍ରେ। ସିମ୍ କରିଦିଅ। ଏପଟେ ଢାଳିଦେବା।
ଗ୍ରାଇଣ୍ଡିଙ୍ଗ ସରିଛି, ରେଡି ସବୁ। ନା ନା, କିଛି ଅସୁବିଧା ନାହିଁ। କେତେ ଜିନିଷ ଏଥିରେ ପଡ଼ିଛି।
ସୋୟାବିନ୍ ଅଛି।
ପୋଦିନାଟା ପକେଇ ଦିଅ।
ମୁଁ ସୋୟାବିନ୍ ଖାଇସାରିଲି।
ତାପରେ ମସଲା ଗୁଣ୍ଡଟା ପକାଅ। ବିରିୟାନୀ ମସଲା କୁଆଡ଼େ ଗଲା?
ମୁଁ ଧନିଆ ପତ୍ର ଛିଡ଼ା ଡଙ୍କ ତ ମିଳୁଛି, କାହିଁକି କହିବା ଭଳିଆ ଅସନା ମସନା ଜିନିଷ।
ମସଲା ପକେଇ ସାରୁ, ଏ ଆରମ୍ଭ ହେଇଗଲାଣି ପ୍ରୋସେସିଂ।
ଆମର ଏପଟେ ପ୍ରୋସେସ୍ ଚାଲିଛି। କ'ଣ ନାଁଟା? ବିଦ୍ୟାଧରପୁରରେ।
ହଁ, ବିଦ୍ୟାଧରପୁର ଭସାଣି।
ବିଦ୍ୟାଧରପୁର ଭସାଣି ଚାଲିଛି ଆମ ଘରକୁ ଶୁଭୁଛି କାଳୀ ଭସାଣି ଆମ ଘରକୁ ଶୁଭୁଛି।
କାଳୀ ଭସାଣି।
ପୋଦିନା ପତ୍ର ପକେଇଦେଲୁ।
ଏ ଦିଟା ମୁଁ ପକେଇ ମୁଁ ପକେଇ।
ପିଆଜ ସବୁ ପକେଇ ଶୁଣ, ଆଉ ଯାହା ପକେଇବ କହି କହି ପକା।
ହେଲା କର୍ନ।
ସେପଟେ ପୁଣି ପକେଇଦେବ।
ହୁଁ, ପିଆଜଟା ପଡ଼ିବ।
ଏବେ ପନିର ପଇଲା।
ପନିର ପଡ଼ିଗଲା, ସବୁ ପଡ଼ିଗଲା ସବୁ ତ। ହଁ, ଆଉ ଖାଲି ରହିଲା ଟିକେ ଗରମ ମସଲା ଗୁଣ୍ଡ ପକେଇଦେବା ଆଉ ଲାଷ୍ଟ ଗୋଟେ ପଟରଟା ପଡ଼ିବ।
ଲାଷ୍ଟ ଛୁରୀ ଟିକେ ମାରି। ଛୁରୀ ରହିଗଲା ଆଉ।
ପଟଟା ପକେଇକି
ଆଉ ରହିଗଲା ଛୁରୀ
ତଲ ହେଇଛି ସେଇଥିପାଇଁ।
ବାପା।
ଦେଖନ୍ତୁ, ଲୁକ୍ଟା ଟିକେ ମୁଁ ଏପଟକୁ ବୁଲେଇବା, ଲୁକ୍ଟା ଦେଖା ହଉନି। ଆଜି ଦେଖନ୍ତୁ ଲୁକ୍ଟା ଟିକେ ଆଉ ଘୋଡ଼େଇ ଦେ।
ଅଟା ଦେବି।
ମନେ ନଥିଲା ଟିକେ ଦହି ପକେଇବା ପାଇଁ, ଟିକେ ଦହି ପଡ଼ିଗଲା। ଥାଉ, ସେତିକି ଥାଉ, ସେତିକି ଥାଉ। ଦେଖନ୍ତୁ ଗାଇଜ୍, ହେଇଗଲା। ଏବେ ଖାଇବା କହିବେ କେମିତି କ'ଣ ଟେଷ୍ଟ ହେଇଛି, କ'ଣ ହେଇଛି, ଖାଇବେ ଯେତେବେଳେ କହିବି। ଗାଇଜ୍ ଦେଖନ୍ତୁ, ବଢ଼ାବଢ଼ି ହେଇଗଲା ଆମର। ବସିଗଲେ ତରତର ହେଇକି ଆସିକି, ଟାଇମ୍ ବହୁତ ହେଇଗଲାଣି, 2:20 ହେଇଗଲାଣି।
ଏଇଟା।
ବାପ ପୁଅ ଏବେ ଖାଇବେ।
ଏଇଟା ମୁଁ
ସେଇଠି ବସିଛ, ଖା ଯୋଉଠି ହେଲେ। କ'ଣ ତୋର ମୋର କ'ଣ ଅଲଗା ଅଲଗା ବାଢ଼ିଛି ନା କ'ଣ? କ'ଣ ହେଇଛି କହ, କହିଲେ ଟିକେ ଭଲ ହେଇଛି, କ'ଣ ହେଇଛି? କ'ଣ ଭଲ ଲାଗୁଛି ନା ନାଇଁ? ଆଁ, ମୁଣ୍ଡଟା ଟିକେ ଉପରକୁ ଉଠେଇକି କଣ କହିଲେ ସେଇଟାକୁ କୁହାଯାଏ। କଣ୍ଢି କେମିତି ହେଇଛି କହିଲୁ?
ଖାଇଛି ନା।
ଖା। ଭଲ ହେଇଛି ଗାଇଛି। ମୋର ବିରିୟାନୀଟା ଆଜି କଲି, ବହୁତ ଭଲ ହେଇଛି, ଭଲ ଲାଗୁଛି। ରଖୁଛି ଏବେ ଗାଇଜ୍, ବାଏ।